ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁପାଦେ ଶରଣମ୍। ପ୍ରଣାମ ଜଣାଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର, ଖୋର୍ଦ୍ଧା ଶ୍ରୀ ଜୟଦେବ ଭବନ ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଲୋଚନା କରିବା ବହୁତ ମଜାଦାର ବିଷୟରେ। ସିଏ ଆପଣମାନଙ୍କ ଭଳି ଦର୍ଶକ ବନ୍ଧୁ ଆସନ୍ତି ବା ସମସ୍ୟା ଅଛି ମାନେ ସମାଧାନ, ରୋଗ ପାଇଁ ନିଦାନ, ଏଭଳି ପ୍ରଶ୍ନମାନ ଆସିଥାଏ। ବଢ଼ିଆ ଟପିକ୍ ଗୋଟେ ଭଲ ମଜାଦାର ଆସେ। ଧରାଯାଉ କେତେ ଗୁଡ଼ିଏ ମନ ଭିତରେ ଗୁଞ୍ଜନ ହେଉଛି, ମଜାଦାର ପ୍ରଶ୍ନ ଦେଖନ୍ତୁ। ବେଳେବେଳେ ବହୁତ ଲୋକ କହନ୍ତି, ସାରେ ମୋତେ ମେସେଜ୍ କରିଦେଇଥିବେ, ସାର୍ ଏଇଟା କୁମ୍ଭ ରାଶି କ'ଣ ହେବ କହିଲେ? ମୁଁ କହିଲି କୁମ୍ଭ ରାଶି ମୁଁ କ'ଣ କହିବି, ପେପର ତ ବାହାରୁଛି, ୟୁଟ୍ୟୁବ୍ ତ ବାହାରୁଛି ନା, ଆପଣ ଟିକେ ଓଭରଅଲ୍ ଗୋଟେ ଓଭରଲୁକ୍ କିଛି କୁହନ୍ତୁ। ମୁଁ ସେମିତି କହିହେବନି ନା, ତଥାପି ଅଥବା କିମ୍ବା, ମୁଁ ତଥାପି ଅଥବା କିମ୍ବା ମୋ ପାଖରେ ନାହିଁ। କି କୁମ୍ଭ, କେଉଁ ନକ୍ଷତ୍ର, ଦଶା, ଅନ୍ତର୍ଦଶା, ଆପଣ ବୟସ ଅନୁପାତରେ ତାର କ'ଣ ଚାଲୁଛି, ତାକୁ ବିଚାର କୌଣସି କରିବାକୁ ପଡ଼ିବ ନା। ସିଏ ତ ବହୁତ ବ୍ୟକ୍ତି ମୋତେ କହନ୍ତି, ଆଜ୍ଞା ସିଏ ତ ଆଉ ଜଣେ ଜ୍ୟୋତିଷ କଲେ ସେ ଆର ସମୟରେ ଭଲ ପଡ଼ିବ, ଆପଣ କ'ଣ କହୁଛନ୍ତି ଖରାପ। ମୁଁ କହିଲି ସେଇ ତ ଆସିଲା ଆସ୍ତେ ଆସ୍ତେ ଦ୍ୱନ୍ଦ୍ୱାତ୍ମକ। ତେଣୁ ଟିକିନିକି ବିଚାର କରିବା ଦରକାର। କହିବାର ତାତ୍ପର୍ଯ୍ୟ କ'ଣ, ଆମେ ଟପିକଟାକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଶ୍ରବଣ କଲେ ଜାଣିପାରିବା। ଇଏ ଗୋଟେ ପ୍ରଶ୍ନ। ବେଳେବେଳେ ବହୁତ ସ୍ଥାନରେ ଯାଇଥିବି, ବାସ୍ତୁ ଦେଖିବା ପାଇଁ ଯାଇଥିବି, ଘର ତାଙ୍କର ହେଇପାରିନି ବା ହେଇଛି ବା କିଛି ତ୍ରୁଟି ହେଇଛି ବା ବିଚୁକ୍ତି ତାଙ୍କ ଭିତରେ ହେଉଛି, ଅଶାନ୍ତି ହେଉଛି। ଆଉ ସାଇଡ଼ ପଡ଼ିଶା ଘରୁ ଲୋକ ପଳେଇ ଆସିବେ, I କ'ଣ ଘର ଦେଖିବ, ପଇସା ଥିଲେ ଘର ହେଇଯିବ। ମୋତେ ବଢ଼ିଆ ଆଚମ୍ବିତ ଲାଗେ। ମୁଁ କହିଲି ତେବେ ଆପଣଙ୍କର କ'ଣ ପଇସା ନାହିଁ, ଘର କାହିଁ ହେଇନି? ବୟସ ହେଇଗଲେ ବାହାଘର ହେଇଯିବ, ସେ ପ୍ରଶ୍ନ ବି ଉତ୍ତର ହେଇଯିବ। ବହୁତ ଘରେ ମଧ୍ୟ ଝିଅ ବଢ଼ିଲା ବୁଝି ଯାଇଥିବେ, ବହୁତ କ୍ୱାଲିଫାଏଡ଼୍ ଥିବେ, ସୁନ୍ଦର ଥିବେ, ବିବାହ ହେଇପାରିଥିବେ। ପୁରୁଷ ପିଲା ମଧ୍ୟ ବହୁତ ବୟସ ଅଧିକା ହେଇଥିବ, ଏ ସମୟ ଆସିଲେ ବାହାର ହେଇଯିବ। ସେଇଟା କ'ଣ ସମୟ ଜାଣିଛନ୍ତି ଆପଣ ଏମିତି ମୁଁ ଜାଣିନି। କିନ୍ତୁ ତାର ପ୍ରକୃତ ମାନେ ନିର୍ଯାସ କ'ଣ, ସିଦ୍ଧାନ୍ତ କ'ଣ? ଧନ ଥିଲେ ଘର ହେଇଯିବ, ବାହାଘର ହେଇଯିବ ନା, ସମୟ ନ ପଡ଼ିଲେ ହେଇପାରିବ ନାହିଁ। ତାର ଜ୍ୟୋତିଷ ମତ ଅନୁଯାୟୀ କ'ଣ? ବହୁତ ବ୍ୟକ୍ତି ଆସି ମୋ ପାଖରେ ପହଞ୍ଚନ୍ତି, ଜାତକଟା ଦେଇଦେବେ, ସାର୍ ଦେଖିଲେ ମୋ ଝିଅର କିମ୍ବା ପୁଅର ରବି ଶୁଦ୍ଧି ପଡ଼ିଲେ ମୋ ମୁଣ୍ଡ ବି ବୁଲାଏ ବେଳେବେଳେ ସେ ପ୍ରଶ୍ନ ଶୁଣିକି କି ରବି ଶୁଦ୍ଧି ଗୁରୁ ଶୁଦ୍ଧି କ'ଣ ଆଗ ବୁଝିବା ଦରକାର। ଗୁରୁ ଯେମିତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଶୁଦ୍ଧି ଅଛନ୍ତି, ରବି ଶୁଦ୍ଧି ଅଛି। କିନ୍ତୁ ସମସ୍ତେ ସାଧାରଣତଃ ଗୋଟେ ଜନତାଙ୍କର ଦରବାରରେ ପ୍ରଚଳିତ ରବି ଶୁଦ୍ଧି। ଗୋଟେ ଝିଅର ଯଦି 7 ବର୍ଷ ପିଲାର ରବି ଶୁଦ୍ଧି ପଡ଼ିବ, କ'ଣ ବାହାର ହେବ? 70 ବର୍ଷ ପିଲା ବୁଢ଼ାଙ୍କର ରବି ଶୁଦ୍ଧି ପଡ଼ିବ, ବାହାର ହେବ? ବିବାହର ମୁଁ ହେଇସାରିଛି, ଆଉ ତ ରବି ଶୁଦ୍ଧି ପଡ଼ିବ, ବାହାର ହେବ ନା? ତାକୁ ଗୋଟେ ଭାଷାର ଗୋଟେ ସାମଞ୍ଜସ୍ୟ ଅନୁଯାୟୀ ଉପସ୍ଥାପନ କରାଯାଇଥାଏ। ରାଜା ଅନ୍ଧାରୀ ଗମନ କରିବେ, ବିଦ୍ୟା ଆରମ୍ଭେ ଗୁରୁଶ୍ରେଷ୍ଠ, ଏଇ ଟପିକ୍ ଉପରେ ମୁଁ ଶୁଣିବେ। ମୁଁ ପୂର୍ବ ଅଧ୍ୟାୟରେ ଶହ ଶହ ଭିଡ଼ିଓ କରିସାରିଛି। ମାନେ ଯେଉଁ ଶବ୍ଦ ଦେଲେ ଆମେ ବନ୍ଧନ ହେଇଛେ, ତାର ଆକ୍ଷରିକ ନିର୍ଯାସ ସିଦ୍ଧାନ୍ତ ମାର୍ମିକ ଶବ୍ଦଟି କ'ଣ? ନହେଲେ ପୁଅ ବିଲେଇ ବାନ୍ଧିଲା ଅବସ୍ଥା ଯାହା ସେଇଆ। ଛାଡ଼ନ୍ତୁ, ଆମେ ଉଦାହରଣ ପଳେଇଲେ ସେଠି ପଳେଇବା। କହିବାର ତାତ୍ପର୍ଯ୍ୟ ଆଲୋଚନା କରିବା। ତା ଭିତରେ ଯେଉଁ ଯେଉଁ ଜାତକଟି ପଠେଇଛନ୍ତି ଆପଣ, ଯାହାର ସଠିକ୍ ହେଉଛି ତାକୁ ଟିକେ। ଆଚ୍ଛା, ଶୁଭସ୍ମିତା ସ୍ୱାଇଁ, ବାଲେଶ୍ୱର, ଆପଣ 19 ସେପ୍ଟେମ୍ବର 1995 ମସିହା ଦେଇଛନ୍ତି। ସମୟ ଦେଇଛନ୍ତି 3ଟା 15 ମିନିଟ୍। ପ୍ରଶ୍ନଟି ବିଭାଗର ବିଳମ୍ବ, ଯେ ରବି ଶୁଦ୍ଧି ସାରେ ପଡ଼ିଛି କି ନାହିଁ, ବ୍ରାକେଟରେ ଲେଖିଛନ୍ତି। ଏଇ ଟପିକ୍ ଉପରେ ମୁଁ ଆଲୋଚନା ଆଗରୁ କରୁଥିଲି, ସୂଚନା ଦେଉଥିଲି। ଆଚ୍ଛା, ଆପଣଙ୍କର ମୋଟାମୋଟି କହିବାକୁ ଗଲେ ସେଇ 5 ବର୍ଷ, ଇଏ ହେଉଛି 21, 26, 27 ପାଖାପାଖି ହେଲା। ୟା ଭିତରେ କ'ଣ ରବି ଶୁଦ୍ଧି ପଡ଼େନି? ପ୍ରତିବର୍ଷ ରବି ଶୁଦ୍ଧି ହୁଅନ୍ତି। କିନ୍ତୁ ଆକ୍ଷରିକ ଅର୍ଥ ଯେଉଁ ଶୁଭସ୍ମିତା ଆପଣ ଦେଇଛନ୍ତି 19 ସେପ୍ଟେମ୍ବର 1995 ମସିହା, ବାରଟି ପଡ଼ିଛି ମଙ୍ଗଳବାର, ପୁରା କ୍ଲିୟର ବୁଝିଯାଆନ୍ତୁ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ମକର ଲଗ୍ନ, ଦଶମୀ ସଂଯୋଗ ତିଥି। କୁଣ୍ଡଳୀରେ ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଆଲୋଚନା କରିବା। ସୀମିତ ସମୟ ଭିତରେ ସମ୍ୟକ ରୂପେ ଚୁମ୍ବକରେ ଯାହା ହେଇପାରିବ। ନହେଲେ ଦର୍ଶକ ବନ୍ଧୁମାନେ ମୋ ଉପରେ ପ୍ରଧାନତା ହେବେ, ସାର୍ ଏତେ କ'ଣ ଆଲୋଚନା କରନ୍ତି? ଆପଣଙ୍କ କୁଣ୍ଡଳୀ ଆଲୋଚନା ହେଉଥିବ, ଦର୍ଶକମାନେ କିଛି କିଛି ନିର୍ଯାସ ବୁଝୁଥିବେ, ଉଭୟକୁ ଲାଭ ହେବ। ଆଚ୍ଛା, କ'ଣ ଆଲୋଚନା କରିବେ ଦର୍ଶକ ବନ୍ଧୁ? ପ୍ରଥମେ କୁଣ୍ଡଳୀ ହେଉଛି ମକର ଲଗ୍ନ, ଦ୍ୱିତୀୟରେ ଶନି, ଚତୁର୍ଥରେ କେତୁ, ପଞ୍ଚମ ଷଷ୍ଠରେ ଚନ୍ଦ୍ର ରହିଲେ, ନବମ ସ୍ଥାନରେ ରବି, ବୁଧ, ଶୁକ୍ର, ଦଶମରେ ରହିଲେ ମଙ୍ଗଳ, ଏକାଦଶରେ ବୃହସ୍ପତି। ଜନ୍ମ ବେଳକୁ ବୃହସ୍ପତି ମାସ 4 ବର୍ଷ 2 ମାସ 7 ଦିନ ବାକି ଥିଲା, ବର୍ତ୍ତମାନ ବୁଧ ମାସ ଚାଲୁଛି। ଚୁମ୍ବକ ଯେତିକି ହେଇପାରିବ। ତେବେ ମକର ଲଗ୍ନକୁ ବୁଧ ହେଉଛି କ'ଣ ନା ଷଷ୍ଠାଧିପତି, ନବମାଧିପତି ଦଶା। ପ୍ରଥମେ ଆମେ ଜାଣିବା, ଭଲ କରି ଜାଣନ୍ତୁ, ଜନ୍ମଜାତକ ଚକ୍ରରେ ଯେତେବେଳେ ସପ୍ତମାଧିପତି ବିବାହ ବିଷୟରେ ଆମେ ଆଲୋଚନା କରୁଛେ, ସପ୍ତମାଧିପତିର ଦଶା ହେଉ କିମ୍ବା ଅନ୍ତର୍ଦଶା ହେଉ କିମ୍ବା ପ୍ରତ୍ୟନ୍ତଦଶା ଆସୁଥାଏ, ସେହି ସମୟରେ ବନ୍ଧୁ ଚୟନର ସମୟଟି ଆସିଥାଏ।
ଆପଣ ଚେଷ୍ଟା କରନ୍ତୁ ବା ନ କରନ୍ତୁ, ଯେମିତି ହଉ ବିବାହର କଥାଟି ଆସିଥାଏ। ସେ ପୁଅକୁ ବିବାହ କରିବେ କି ଝିଅଟି ବିବାହ କରିବେ, ଏଇଟା ସୋମଟ ସତ୍ୟ। ସମୟର ଅନୁକୂଳ ସବୁ ଘଟଣା ଘଟିଥାଏ। ଆପଣ କରିବା ନ କରିବା ଆପଣଙ୍କ ଉପରେ ନିର୍ଭର କରୁଛି। ପୁରା କ୍ଲିୟର ବୁଝିଲେ? ତେବେ ମିଥୁନ ରାଶି ପାଇଁ ବର୍ତ୍ତମାନ ନବମ ବୃହସ୍ପତି ଗୋଚରରେ ବୃହସ୍ପତି ଶୁଭ, ତେଣୁ ବର୍ତ୍ତମାନ ପାଇଁ ବୁଧ ମହାଦଶା ଚାଲୁଅଛି। ଆପଣଙ୍କ ପ୍ରଥମେ ନାରୀ କୁଣ୍ଡଳୀରେ ଆପଣ ଲେଖିଛନ୍ତି, ସାର୍ ମାଙ୍ଗଳିକ ଦୋଷ ଅଛି କି ପ୍ରଶ୍ନଟି ପଚାରିଥିଲେ ମୋତେ। ହଁ, ମୁଁ କ୍ଲିୟର କହିଦେଉଛି। ଯଦି ମଙ୍ଗଳ ନାରୀ କୁଣ୍ଡଳୀରେ ଲଗ୍ନରେ, ପୁରା କ୍ଲିୟର ବୁଝନ୍ତୁ, ଯଦି ସପ୍ତମରେ ରହିଲେ, ପୁରା ବୁଝନ୍ତୁ, ଯଦି ଦ୍ୱାଦଶରେ ରହିଲେ, ତାହେଲେ ଇଏ ତ ଗୁରୁତର ଦୋଷ ଲାଗିଲା। କେମିତି? ଲଗ୍ନରେ ରହିଲେ ସପ୍ତମକୁ ପୂର୍ଣ୍ଣାଙ୍ଗ ଦୃଷ୍ଟି, ସପ୍ତମରେ ରହିଲେ ସପ୍ତମ ଭାଗଟି ପ୍ରତିବନ୍ଧକ ବାଧକ, ଲଗ୍ନକୁ ଦୃଷ୍ଟି, ଦ୍ୱାଦଶରେ ରହିଲେ ଶଯ୍ୟା ସୁଖରେ ବ୍ୟାଘାତ। ଇଏ ପୁରା କ୍ଲିୟର ବୁଝିଗଲେ। ଇଏ ହେଉଛି ପୂର୍ଣ୍ଣାଙ୍ଗ କ'ଣ ମାଙ୍ଗଳିକ ଦୋଷ। ଆଉ କେଉଁଠି ରହିଲେ ରହିବ? ମଙ୍ଗଳଙ୍କର ଦୃଷ୍ଟି ସବୁ ଗ୍ରହଙ୍କର ଯେମିତି ସପ୍ତମ ଦୃଷ୍ଟି ଥାଏ, ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଅଛି। ମଙ୍ଗଳ ଆଉ ଗୋଟିଏ ଦୃଷ୍ଟି ଅଛି, ଚତୁର୍ଥ ଅଷ୍ଟମ ସ୍ଥାନକୁ ବିଶେଷ ଦୃଷ୍ଟି ଦିଅନ୍ତି। ଯଦି ମଙ୍ଗଳଟି ପ୍ରାକ୍ଟିକାଲ ବୁଝନ୍ତୁ, ଧରାଯାଉ ଆପଣଙ୍କର ନବମ ସ୍ଥାନରେ ରହିଲେ, ତାହେଲେ ନବମ ସ୍ଥାନରେ ରହିଲେ 9, 10, 11, 12, ଚତୁର୍ଥ ଦୃଷ୍ଟି ପଡ଼ିବ କେଉଁଠି? ଦ୍ୱାଦଶ ଘରକୁ। ସେଥିରେ ମଧ୍ୟ ବିବାହରେ ବିଳମ୍ବ ଦେଖାଯିବ। ପ୍ରାକ୍ଟିକାଲ ବୁଝିଲେ। ଯଦି ଷଷ୍ଠ ସ୍ଥାନରେ ରହିଲା, ସେଇ ସପ୍ତମ ଦୃଷ୍ଟିଟି ମଧ୍ୟ ପଡ଼ିବ ଦ୍ୱାଦଶ ଘରକୁ, ବିବାହରେ ବିଳମ୍ବ ରହିବ। ଯଦି ଚତୁର୍ଥ, ପଞ୍ଚମ, ଷଷ୍ଠ, ଚତୁର୍ଥ ଗୃହରେ ମଙ୍ଗଳ ରହିଗଲା, ତାହେଲେ ସପ୍ତମ ଚତୁର୍ଥ ଦୃଷ୍ଟି ପଡ଼ିବ ସପ୍ତମ ସ୍ଥାନ। ପ୍ରାକ୍ଟିକାଲ ବୁଝିଲେ। ତେଣୁ ମଙ୍ଗଳ ତାହେଲେ ଲଗ୍ନରେ, ଚତୁର୍ଥରେ, ଷଷ୍ଠ ସ୍ଥାନରେ, ସପ୍ତମରେ, ନବମରେ ଏବଂ ଦ୍ୱାଦଶରେ ଏଇ ସ୍ଥାନ ରହିଲେ ଗୁରୁତର ମାଙ୍ଗଳିକ ଦୋଷ ରହିଥାଏ। ଆଉ କ'ଣ, ଯଦି ଆପଣ ମଙ୍ଗଳବାର ଜନ୍ମ ହୋଇଥିବେ କିମ୍ବା ମଙ୍ଗଳଙ୍କ ନକ୍ଷତ୍ର 5, 14, 23 ନକ୍ଷତ୍ର ହୋଇଥିବ, କିମ୍ବା ମେଷ ବିଛା ରାଶି କିମ୍ବା ମେଷ ବିଛା ଲଗ୍ନ ହୋଇଥିବ, କିମ୍ବା ମଙ୍ଗଳଙ୍କର ମୂଳାଙ୍କ 9, 18, 27 ସଂଯୋଗରେ ଜନ୍ମଲାଭ କରିଛନ୍ତି, ଜନ୍ମଜାତକ ଚକ୍ରରେ ନାରୀ କୁଣ୍ଡଳୀରେ ହେଇଥିଲେ 28 ବର୍ଷ ପୂର୍ବରୁ ବିବାହ ହେବା ଭାରି କଷ୍ଟ ହୋଇଥାଏ। ଯଦି ଆପଣଙ୍କ ସାରା ବିବାହ ତ ହେଇଯାଇଛି, ମୋ ଝିଅର ହେଇଯାଇଛି, ସେ ଅମକ ଝିଅର ହେଇଯାଇଛି, ଯଦି ହେଇଯାଇଥାଏ, ପୁରା ଗ୍ୟାରେଣ୍ଟି ଦେଇ କହୁଛି, 28 ବର୍ଷ ସମୟରେ ଆପଣ ଦେଖିବେ ସେଇ ବର୍ଷ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର, ମନାନ୍ତର, ତିକ୍ତତା ଯେମିତି ହେଲେ ଦେଖାଦେବ, ଆପଣଙ୍କ କର୍ଣ୍ଣଗୋଚର କିଛି ଶବ୍ଦ ହେବ। ଏ ହେଉଛି ଧ୍ରୁବ ସତ୍ୟ। ପ୍ରାକ୍ଟିକାଲ ବୁଝିଲେ। ଏହା କେତେ ଦୂର ସତ୍ୟ ବା ନିର୍ଯାସ ଆପଣ ଅନୁଭବ କରିବେ, ତାପରେ କମେଣ୍ଟ ବକ୍ସରେ ଲିଖିତ ଆକାରରେ ଦେଖେଇବେ। ଏବଂ ଯଦି କିଛି କହିବା ସମୟ ତ୍ରୁଟି ହେଲା, କୁଣ୍ଡଳୀଟିକୁ ମଧ୍ୟ ଆପଣ ପଠେଇବେ, ସାର୍ ଇଏ କୁଣ୍ଡଳୀଟି ଏଇଆ ଏଇଆ ଥିଲା, କାହିଁକି ହେଲାନି, ତ ବିଚାର ବିମର୍ଶ ଆମେ ଆଗାମୀ ମଧ୍ୟରେ କରିପାରିବା। ତେବେ ଏଇ କୁଣ୍ଡଳୀକୁ ନେଇ ଶୁଭସ୍ମିତାଙ୍କର ବିଚାର ହେଉଛି, ଦର୍ଶକମାନେ ଜାଣିପାରିବେ। ଆଉ କ'ଣ, ଆଉ ଜଣଙ୍କ କୁଣ୍ଡଳୀ ଦେଖିବା। ଆଉ ଜଣଙ୍କ କୁଣ୍ଡଳୀ ହେଉଛି ଭଲ ମଜାଦାର କୁଣ୍ଡଳୀ, ପ୍ରଶାନ୍ତ କୁମାର ବିବେସାର। ସେ ଦେଇଛନ୍ତି, ଦେଖନ୍ତୁ ବିବାହ ବିଷୟରେ। ସାର୍ 17 ଫେବୃଆରୀ 1983 ମସିହା 1:20 1:12 ରାତ୍ର, ତାର ତ ଏ ସାର୍ ବିବାହର ହେଇପାରୁନି, ତାର ତ 83 ମସିହା ବୁଝାଉଛି କଥା। ବୟସ କେତେ ହେଲା ଆପଣ ଅନୁମାନ କରିପାରୁଥିବେ। ସେପଟେ ଗଲା କେତେ 17, 17, ଏପଟେ 20, 38, 49 ପାଖାପାଖି ଚାଲିଲା। ସେଇ ବିବାହ ନେଇ ପ୍ରଶ୍ନ ଏଠି ଆସୁଛି କ'ଣ? ରେବତୀ ନକ୍ଷତ୍ର, ମୀନ ରାଶି, ବିଛା ଲଗ୍ନ, ଜନ୍ମ ହୋଇଛନ୍ତି ଗୁରୁବାରରେ। କୁଣ୍ଡଳୀରେ ଗ୍ରହମାନଙ୍କ ସ୍ଥିତି ଟିକେ ନଜର ପକାଇବା। ଆପଣ ଜନ୍ମ ହେଲେ ରେବତୀ ନକ୍ଷତ୍ର, ଦେବଗଣ, ବୁଧ ମାସ ଜନ୍ମ ହେଲେ, ବୁଧ ପରେ କେତୁ ଯାଇ, ଶୁକ୍ର ଯାଇ, ରବି ବର୍ତ୍ତମାନ ସମୟରେ ଚାଲୁଅଛି। ରବିର ଶେଷ ଅନ୍ତର୍ଦଶା ଚାଲୁଛି, କାରଣ ବୁଧର ଆଦ୍ୟରେ ଜନ୍ମ ଲାଭ କରିଥିଲେ, 16 ବର୍ଷ 9 ମାସ 29 ମାଗିଥିଲା, ତେଣୁକରି ରବି ଦଶାରେ ଚାଲୁଛି। ଏବେ କୁଣ୍ଡଳୀଟା ହେଉଛି ବିଛା ଲଗ୍ନ, ଲଗ୍ନରେ ବୃହସ୍ପତି। ମୁଁ ଟିକେ ମାନେ ସ୍ପିଡ଼ି କହୁଛି, କାହିଁକି ନା ଆପଣ କୁଣ୍ଡଳୀ ବିଚାର କରିବା ହେବ, ଦର୍ଶକଙ୍କୁ କିଛି ଶିଖିବାର ହେବ। ଖାଲି ଆପଣଙ୍କ କୁଣ୍ଡଳୀ ବିଚାର କଲେ ଘଣ୍ଟେ ଘଣ୍ଟେ ସମୟ ଲାଗିବ, ମୁଁ କ'ଣ କେହି ବି କହିପାରିବେ ନାହିଁ। ଚୁମ୍ବକରେ ବିଛା ଲଗ୍ନ, ଲଗ୍ନରେ ବୃହସ୍ପତି, ଦ୍ୱିତୀୟରେ କେତୁ, ତୃତୀୟରେ ବୁଧ ଅଛନ୍ତି, ଚତୁର୍ଥରେ ରବି ଶୁକ୍ର, ଚନ୍ଦ୍ର ମଙ୍ଗଳ ଅଛନ୍ତି ମୀନ ରାଶିରେ ପଞ୍ଚମ ଘରେ, ଅଷ୍ଟମରେ ଅଛନ୍ତି ରାହୁ, ଦ୍ୱାଦଶରେ ଶନି। ପ୍ରାକ୍ଟିକାଲ ବୁଝନ୍ତୁ। ଏଇ ବି ସେ ବିବାହ ସମସ୍ୟାରେ ଆପଣ ପଚାରିଛନ୍ତି। ଦେଖନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ମନ୍ଥର କରିବା ବା ବିଳମ୍ବ କରିବାର କାରକ ଗ୍ରହ ପୁରୁଷ କୁଣ୍ଡଳୀ ହେବ, ନାରୀ କୁଣ୍ଡଳୀ ଶନି। ତେଣୁ ଆପଣଙ୍କର ବିଛା ଲଗ୍ନ, ଦଶା ଚାଲୁଛି ରବି। ତାଛଡ଼ା ରବି ଦଶାଟି ରବି ଶୁକ୍ର ଯୁକ୍ତ ହେଇକି କେଉଁ ଘରେ ରହିଲେ ନା କୁମ୍ଭ ଘରେ ରହିଗଲେ। ପ୍ରାକ୍ଟିକାଲ ବୁଝନ୍ତୁ। ସପ୍ତମ ଆଧିପତି ସଂଯୁକ୍ତ ହେଇ ରହିଗଲେ, ରବି ଶୁକ୍ର ଯୁକ୍ତ ହେଇ ଚତୁର୍ଥ ଘରେ ରହିଗଲେ, 1, 2, 3, 4, ଚତୁର୍ଥ ଅଧିପତି ଶନି ନିଜେ ଦ୍ୱାଦଶ ସ୍ଥାନରେ ରହିଲେ, ତେଣୁ ଶଯ୍ୟାଶୋକରେ ବିଳମ୍ବତା। ପୁରା କ୍ଲିୟର ବୁଝିଲେ? କିନ୍ତୁ 1, 2, 3, 4, 5 ପଞ୍ଚମରେ ଚନ୍ଦ୍ରମଙ୍ଗଳ ଥିବା ଯେକୌଣସି ଜନ୍ମଜାତ ଚକ୍ରରେ କୁଣ୍ଡଳୀରେ ପଞ୍ଚମ ସ୍ଥାନରେ ବା ସପ୍ତମ ସ୍ଥାନରେ ବା ଦ୍ୱାଦଶ ସ୍ଥାନରେ ଯଦି ଚନ୍ଦ୍ର ଥାନ୍ତି, ମନୋନୀତ ଯେମିତି ହେଲେ କରିଥିବେ, ମାନେ ସ୍ଥିରକୃତ। ଆପଣ ଜ୍ଞାତ ସାରରେ ବା ଅଜ୍ଞାତ ସାରରେ ଜଣେଇ ଜଣେଇ ବା ଆପଣଙ୍କୁ ନିର୍ଭର କରୁଛି, କିନ୍ତୁ ମନୋନୀତ କରିଥିବେ। ପୁରା କ୍ଲିୟର ବୁଝିଗଲେ? ଏଇଟା କିନ୍ତୁ ବାପା, ମାମୁଁ, ଦାଦା ଖୋଜୁଥିବେ। ଛାଡ଼ନ୍ତୁ ସେ କଥା, ଆମେ ତ ସବୁ ଟପିକ୍ ଟିକେ ଚୁମ୍ବକରେ ଆଲୋଚନା କରୁଛେ। ହଁ, ବିବାହଘର ପାଇଁ ପୁରୁଷ କୁଣ୍ଡଳୀରେ ଶୁକ୍ରଙ୍କ ଉପରେ ବିଚାର କରାଯାଏ। ବହୁତ କ୍ଷେତ୍ରରେ ଦେଖାଯାଇଛି, ଦେଖିବେ ଯଦି ଶୁକ୍ରଙ୍କ ନକ୍ଷତ୍ର ଜନ୍ମ ହେଲେ, ଶୁକ୍ର ନକ୍ଷତ୍ର କହିଲେ 2, 11, 20, ଦ୍ୱିଜା, ପୂର୍ବାଫାଲ୍ଗୁନୀ, ପୂର୍ବାଷାଢ଼, ପୁରା କ୍ଲିୟର ବୁଝିଲେ? କିମ୍ବା ବୃଷ ରାଶି କିମ୍ବା ତୁଳା ରାଶି, ବୃଷ ଲଗ୍ନ କିମ୍ବା ତୁଳା ଲଗ୍ନ, ନହେଲେ ବୃଷ ଆଉ ତୁଳା ସପ୍ତମାଧିପତି ହେଇଥିବ, ତା ଅର୍ଥ ଆପଣଙ୍କ ବିଛା ଲଗ୍ନ, ସପ୍ତମାଧିପତି ବୃଷ। ଶୁକ୍ର ଜନ୍ମଜାତକ ଚକ୍ରରେ ଯଦି କ'ଣ ନିଚସ୍ଥ ହେଇଗଲେ, ବିଶେଷ କରି ଯଦି ଲଗ୍ନରେ ରହିଲେ ସପ୍ତମକୁ ଦୃଷ୍ଟି ଦେବେ, ନାରୀ କ୍ଷେତ୍ରଟି କ'ଣ ପ୍ରତିବନ୍ଧକ, ବାଧକ, ମାରକ ବା ଦୂରତା। ସପ୍ତମ ରହିଲେ ନିଜେ ଶୁକ୍ର ଯାଏ କାରକ ଯଦି ସପ୍ତମ ରହିଲେ ସେଥିରେ ମଧ୍ୟ ପ୍ରତିବନ୍ଧକ, ବାଧକ, ମାରକ, ଏକାଧିକ ନାରୀ ସଂଯୋଗ ହେବ, ଜଣେ ବିବାହିତ ଛାଡ଼ିଦେବେ କି ପ୍ରେମ ସମ୍ପର୍କ ଛାଡ଼ିଯିବ। କ୍ଲିୟର ବୁଝନ୍ତୁ। ଲଗ୍ନରେ ରହିଲେ ସପ୍ତମ ଦୃଷ୍ଟି ପ୍ରତିବନ୍ଧକ, ସପ୍ତମରେ ରହିଲେ ଲଗ୍ନ ଦୃଷ୍ଟି ସପ୍ତମ ଭାଗଟି ମାରକ। ପୁରା କ୍ଲିୟର ବୁଝିଲେ? ଯଦି ଦ୍ୱାଦଶରେ ରହିଗଲେ ସେ ଘନ ଘନ ପ୍ରେମ ସମ୍ପର୍କ ସୃଷ୍ଟି ହେବ। ଯଦି ଚନ୍ଦ୍ର ସଂଯୋଗ ହେଇଗଲେ ଗୁପ୍ତ ପ୍ରେମ ସମ୍ପର୍କ ଟିକନିକ ହେଇ ଚାଲିବ। ପୁରା କ୍ଲିୟର ବୁଝିଲେ? ଆଉ କ'ଣ, ଶୁକ୍ରଙ୍କର ମୂଳାଙ୍କରେ ଯଦି 6, 15, 24 ତାରିଖ ଜନ୍ମ ହେଲେ କିମ୍ବା ଶୁକ୍ରବାର ଜନ୍ମ ହେଲେ ଏ ପ୍ରଭାବରେ ହୋଇଥାଏ। ପୁରା କ୍ଲିୟର ବୁଝିଗଲେ? ଏଇ ଜାତକ ଚକ୍ରରେ ବିବାହର ବିଳମ୍ବ ପାଇଁ କାହିଁକି ହେଉଛି? ବିଛା ଲଗ୍ନ, ସପ୍ତମାଧିପତି ନିଜେ ଶୁକ୍ର ଚତୁର୍ଥ ସ୍ଥାନରେ ଦଶା ସହିତ ଭାଗ୍ୟଯୁକ୍ତ ସଂଯୋଗ ହୋଇ ଯେଉଁ ସ୍ଥାନରେ ରହିଗଲେ ସେ ଅଧିପତି ଦ୍ୱାଦଶ ସ୍ଥାନରେ, ତେଣୁ ଶନି ଶୁକ୍ର ସ୍ଥାନ ବିନିମୟ ହେଇଗଲେ। ତେଣୁକରି ବିବାହରେ ପ୍ରତିବନ୍ଧକ ବାଧକ। ନାରୀ କୁଣ୍ଡଳୀରେ ଯଦି ବିବାହର ପ୍ରତିବନ୍ଧକ ବାଧକ ବିଳମ୍ବ ହେଲେ ସେ ସ୍ଥାନରେ ନିର୍ଭୟ, ନିସଙ୍କୋଚ, ନିର୍ବିକାର ଚିତ୍ତରେ ଆଗ ମଙ୍ଗଳଙ୍କ ପ୍ରତିକାର କରିବେ। ବିବାହଘର ସରିଗଲା ପରେ ମଙ୍ଗଳଙ୍କ କାଢ଼ିକି ରଖିଦେବେ। ପୁରା କ୍ଲିୟର ବୁଝିଗଲେ? ସେ ଯେଉଁ ଦଶା ଯେଉଁ ଅନ୍ତର ଚାଲୁଛି ଚାଲୁଥାଉ। ସେମିତି ପୁରୁଷ ଜାତକ କୁଣ୍ଡଳୀରେ ଯଦି ବିବାହରେ ପ୍ରତିବନ୍ଧକ ବାଧକ ମାରକସ୍ଥ ହେଲା ଦେଖିଲେ ବାରମ୍ବାର ଘଟିଲା, ସେଠି ଶୁକ୍ରଙ୍କର ପ୍ରତିକାର କରିବେ। ଶୁକ୍ରଙ୍କର ଉପରତ୍ନ ବା ରତ୍ନ କିଛି ପିନ୍ଧିଲେ, ବ୍ୟବହାର ସରିଲା ତାକୁ ଶୀତଳେ ରଖିଦେବେ। ପୁରା କ୍ଲିୟର ବୁଝିଲେ? ଇଏ ହେଲା ବିବାହଘର ସମ୍ପର୍କରେ। ଆଉ ଗୋଟେ ଆଲୋଚନା କରିବା କୁଣ୍ଡଳୀ, ଭଲ ମଜାଦାର କଥା। ଦୀନବନ୍ଧୁ ସ୍ୱାଇଁ, ବାଲେଶ୍ୱର। ଆପଣ ଜନ୍ମ ଜାତକ କୁଣ୍ଡଳୀ ଦେଇଛନ୍ତି ଯେ 16 ତାରିଖ ଫେବୃଆରୀ ମାସ 1983 ମସିହା। ଆପଣ ଜନ୍ମ ତାରିଖ ଯଦି ପକାଇ ହେଉଛି, ତାହା ହେଉଛି 26/12, ମୀନ ରାଶି। ଯେ ଆପଣଙ୍କ ବିଚାରଟା ଗୋଟେ ଅଲଗା ରକମ। କ'ଣ ସାରେ, ମୁଁ ବହୁତ ସଚେଷ୍ଟା କରୁଛି କିଛି ଗଚ୍ଛିତ ଧନ ବା ରଖିବି, ରହିପାରୁନି ପାଖରେ। ବଢ଼ିଆ ମଜାଦାର କଥାଟି। ଏଠି ଗୋଟେ ପ୍ରଶ୍ନକୁ ଉତ୍ତର ଆସିବ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ଆଉ ଗୋଟେ କଥା ଅଛି, ଧନ ଗୋବିନ୍ଦ ଭଣ୍ଡାର, ଏ ଜୀବଟି ଯମ ଅଧିକାର, କଷି କଷିଆଣ ଦେବେ ନଚେତ ସେ ବାହୁଡ଼ି ନ ନେବେ। ତେବେ ଧନ ବିଚାର ମୁଁ ଏ ପୂର୍ବ ଆଉ ଯେଉଁ ଟପିକଟା ଆଲୋଚନା କଲି ତା ସହିତ ଏଇ କୁଣ୍ଡଳୀଟା ପ୍ରାୟ ସାମଞ୍ଜସ୍ୟ ରହୁଛି, ତାରିଖ ଖାଲି ଏପଟ ରହୁଛି। ଦେଖନ୍ତୁ, ଆପଣଙ୍କ ସେଇ ବିଛା ଲଗ୍ନ, ଏଇ ଯେଉଁ କୁଣ୍ଡଳୀ ଅନୁସାରେ ଦ୍ୱିତୀୟରେ କେତୁ। ପୁରା କ୍ଲିୟର ବୁଝିଲେ? ଇଏ କୁଣ୍ଡଳୀଟି ରହୁଛି କ'ଣ ନା ଧନ, ପରିବାର, କୁଟୁମ୍ବର ବିଚାର କରାଯାଏ। ଲଗ୍ନର ଶରୀର, ଦ୍ୱିତୀୟ ଧନ ସକ୍ଷମ, ତୃତୀୟ ବନ୍ଧୁ, ଚତୁର୍ଥ ଯାନ, ପଞ୍ଚମୀ ସମ୍ମାନ, ଷଷ୍ଠମୀ ରୋଗ, ସପ୍ତମୀ ବିପୁଳାଚ, ଅଷ୍ଟମୀ ରୋଗ, ନବମୀ ଭାଗ୍ୟ, ଦଶମୀ କର୍ମ, ଏକାଦଶ ସର୍ବସ୍ୱ, ଦ୍ୱାଦଶ ବ୍ୟୟ। ତେଣୁ ଧନ ଗୃହରେ କେତୁ ଅଛନ୍ତି, ଧନାଧିପତି ନିଜେ କିଏ? ବୃହସ୍ପତି ଲଗ୍ନସ୍ଥ। ତେଣୁକରି ଆଗ ବୁଝିଯିବା ଦରକାର, ଯେଉଁ ସ୍ଥାନରେ ଦ୍ୱିତୀୟାଧିପତି ଲଗ୍ନସ୍ଥ ହେଲେ ଆପଣ ସବୁ ଯାକ ଧନ ନିଜର ଶରୀର ପାଇଁ ଖର୍ଚ୍ଚ କରିବେ, ଆଭୂଷଣ, ଭଲ ଖାଦ୍ୟ, ବସ୍ତ୍ର, ସୌଖିନ ପାଇଁ। ଦ୍ୱିତୀୟାଧିପତି ଦ୍ୱିତୀୟ ସ୍ଥାନ, ଧନ ତ ଆସିବ ଯେତିକି ସକ୍ଷମ ଅନୁସାରେ ପରିବାର ବିନିଯୋଗ କରିବେ। ଦ୍ୱିତୀୟାଧିପତି ତୃତୀୟ ସ୍ଥାନ, ସେଇ ଧନଟି ବନ୍ଧୁକୁ ସାହାଯ୍ୟ କରିବ, ଭାଇକି ସାହାଯ୍ୟ କରିବ, ପଡ଼ିଶାକୁ ସାହାଯ୍ୟ କରିବ, ଯିଏ ଯାହା ମାଗିଲେ ସାହାଯ୍ୟ। ଗୋପବନ୍ଧୁଙ୍କ ଭାବ ଟିକେ ଆପଣଙ୍କ ପାଖରେ ରହିବ। ମିଶୁ ମୋର ଦେହ ଦୋଷ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶରେ ସ୍ୱରାଜ୍ୟ ଅଛି ସେତେ ଗାଢ଼, ପୁରୁତ ହେଇ ପଡ଼ି ମୋର ବାଂଶ। ବହୁତ କ୍ଷେତ୍ରରେ ଦେଖାଯାଇଛି, ବହୁତ କୁଣ୍ଡଳୀ ଦେଖାଯାଇଛି, ଯଦି ଧନୁ ରାଶିରେ କେତୁ ରହିଥାନ୍ତି, ସେ ଗୃହଟି ତୃତୀୟ ଘର ହୋଇଥାଏ, ତେବେ ଆପଣ ସର୍ବସ୍ୱ ଦାନ କରିଦେବେ। ତେଣୁ ଧନୁରାଶି, ତେଣୁକରି ପଏଣ୍ଟଟି ଆପଣଙ୍କୁ କହିଲି, ସେ ଗୃହରେ ଦ୍ୱିତୀୟ ଗୃହ, ସେ ଗୃହରେ ଅଛନ୍ତି କେତୁ। ପୁରା କ୍ଲିୟର ବୁଝିଗଲେ? ତେଣୁ ଯେଉଁ ଜନ୍ମଜାତ ଚକ୍ରରେ ଦ୍ୱିତୀୟ ଅଧିପତି ଚତୁର୍ଥରେ ରହିଲେ ଆପଣ ଯାନ, ଭୂମି, ଗୃହ ଏସବୁ କ୍ରୟ ବିକ୍ରୟ କରି ଧନ ଖର୍ଚ୍ଚ କରିବେ। ଦ୍ୱିତୀୟ ଅଧିପତି ପଞ୍ଚମ ସ୍ଥାନରେ ରହିଲେ ଆପଣ ଉଚ୍ଚ ବୈଷୟିକ ଜ୍ଞାନ କି ସମ୍ମାନ ପାଇବା ପାଇଁ ବା ଉପଢୌକନ ପାଇବା ପାଇଁ କେମିତି ସମ୍ମାନିତ ହେବେ, କେଉଁ କେଉଁ ଆସନ ଅନୁଷ୍ଠାନ ଦାନ କରିବେ କିମ୍ବା ସନ୍ତାନ ଦିଗରେ ପଇସା ବିନିଯୋଗ କରିବେ। ଦ୍ୱିତୀୟ ଅଧିପତି ଷଷ୍ଠ ସ୍ଥାନରେ ରହିଗଲେ ରୋଗ ଋଣରେ ସୁଝିବାରେ ପଳେଇବ। ବୁଝିହେଉଛି କଥା? ଦ୍ୱିତୀୟ ସପ୍ତମ ସ୍ଥାନରେ ବିଦେଶ ଗମନ ବା ଗୁପ୍ତ ପ୍ରେମ ସମ୍ପର୍କରେ କିନ୍ତୁ ସ୍ଥାନ କାଳ ପାତ୍ର ଅନୁଯାୟୀ ବିଚାର କରାଯିବ ବା ସ୍ତ୍ରୀ କ୍ଷେତ୍ରରେ ପଇସା ବିନିଯୋଗ କରିବେ। ଦ୍ୱିତୀୟ ଆଜି ଅଷ୍ଟମ ସ୍ଥାନରେ ରହିଲେ ସେଠି କ'ଣ ନା ନିଜ ମୃତ୍ୟୁଜନିତ ପୀଡ଼ା, ଖାଲି ଶାରୀରିକ ପୀଡ଼ା ଦରକାର, ଟେନସନ୍ ନେଇ ଖାଲି ଖର୍ଚ୍ଚ କରୁଥିବେ। ଦ୍ୱିତୀୟ ଯଦି ନବମ ସ୍ଥାନରେ ରହିଗଲେ ଧନଟି ଭାଗ୍ୟ ପରିବର୍ତ୍ତନ ଦିଗରେ କାହାକୁ କି ଦେବା କି ଚାକିରି ହେଇଯିବ, ମୁଁ ଭାଗ୍ୟ ପରିବର୍ତ୍ତନ କ'ଣଟା କଲେ କ'ଣ ହେଇଯିବ କେହି ଜାଣିପାରୁନଥିବେ। ବୁଝିହେଉଛି କଥା? ଦ୍ୱିତୀୟ ଯଦି ଦଶମରେ ହେଲେ ସେଇ ଧନଟି ଖର୍ଚ୍ଚ ହେଉଥିବ କର୍ମ ପାଇଁ। ଦ୍ୱିତୀୟ ଯଦି ଏକାଦଶରେ ରହିଲେ ଧନଟି ଯେଉଁ ଖର୍ଚ୍ଚ ହେଉଥିବ ସର୍ବସ୍ୱ କାମ ଲାଗିଥିବ। ଦ୍ୱିତୀୟ ଯଦି ଦ୍ୱାଦଶରେ ହେଲେ ଧନଟି ଶଯ୍ୟା ସୁଖରେ, ମୁଁ ଗୋଟେ ଆଡ଼ମ୍ବର ଜୀବନଯାପନ କରିବି କିମ୍ବା ରୋଗ ବୈରାଗ୍ୟ ଶଯ୍ୟା ସୁଖ ପାଇଗଲି। ବୁଝିହେଉଛି କଥାଟି? ଏବଂ ବିଚାର ବିମର୍ଶ କଲେ ବହୁତ ସିଦ୍ଧାନ୍ତ, ବହୁତ ମାର୍ମିକ ନିର୍ଦ୍ଦେଶ ମିଳିଥାଏ। ସୀମିତ ସମୟରେ ସମ୍ଭବ ରୂପରେ ନୁହେଁ, ଚୁମ୍ବକରେ ଆଲୋଚନା କରୁଛି। ତେଣୁକରି ଆପଣଙ୍କ ଦ୍ୱିତୀୟ ଗୃହରେ ଦ୍ୱିତୀୟ ଅଧିପତି ନିଜେ ବିଚାର କରନ୍ତି, ଦ୍ୱିତୀୟ ଅଧିପତି ବୃହସ୍ପତି ଲଗ୍ନସ୍ଥ ରହିଲେ, ଲଗ୍ନାଧିପତି ରହିଗଲେ କେଉଁ ସ୍ଥାନରେ? ପଞ୍ଚମ ସ୍ଥାନରେ। ତେଣୁ ଆପଣଙ୍କ ପାଖରେ କ'ଣ ରହିବ? ଉଚ୍ଚ ବୈଷୟିକ ଜ୍ଞାନ କେମିତି ପାଇବେ। ଚନ୍ଦ୍ରକୁ ଯୁକ୍ତ ଅଛନ୍ତି, ଗୁପ୍ତ ପ୍ରେମ ସମ୍ପର୍କରେ ମାତିଥିବେ, ସେଥିରେ କିଛି ଧନ ଅର୍ଜନ ଖର୍ଚ୍ଚ କରୁଥିବେ ଏବଂ ନିଜ ଶରୀର ଆଭୂଷଣ କରିବା ପାଇଁ ଶରୀର କେମିତି ସୁନ୍ଦର ରହିବ, ସୁଢଳ ରହିବ, ସେଥିରେ ଗୁଡ଼ାଏ ଅର୍ଥ ଖର୍ଚ୍ଚ କରୁଥିବେ। ଏଇ ହେଉଛି ତାର ମାଧ୍ୟମ। ପୁରା କଥା ବୁଝିଗଲେ? ଆଚ୍ଛା, ଆଉ ଗୋଟେ ଟପିକ୍ ଆଲୋଚନା କରିବା। ମାମାଲି ମହାନ୍ତି, 20/1/1996 ମସିହା ସୋମବାର 11ଟା 40 ମିନିଟ୍ ମାନେ ଦିନ। ସାର୍ ସେଇ ବିଭାଗ ସମ୍ବନ୍ଧରେ ବଢ଼ିଆ କଥାଟି। ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ସିଂହ ଲଗ୍ନ, ତୃତୀୟା ତିଥିରେ ଜନ୍ମ ଲାଭ କରିଛନ୍ତି। ଜନ୍ମଜାତକ ଚକ୍ର ବିଚାର ବିମର୍ଶ କରିବା। ମାମାଲି, ମୁଁ ପୂର୍ବ ଅଧ୍ୟାୟରୁ ଆଲୋଚନା ମଧ୍ୟ ଜାରି ରଖିଛି। ଦେଖନ୍ତୁ, ସିଂହ ଲଗ୍ନ, ଦ୍ୱିତୀୟରେ ରାହୁ, 1 2 ପଞ୍ଚମ ସ୍ଥାନରେ ବୃହସ୍ପତି, ଅଷ୍ଟମରେ ଶନିକେତୁ, ନବମରେ ରହିଲେ ମଙ୍ଗଳ ବୁଧ, ଦଶମରେ ରହିଲେ ରବି, ଏକାଦଶରେ ଚନ୍ଦ୍ର ବସିଛି। ଜନ୍ମ ବେଳକୁ ରାହୁ ମାସ 17 ବର୍ଷ 4 ମାସ 5 ଦିନ ବାକି ରହିଥିଲା। ତେବେ ବର୍ତ୍ତମାନ ସମୟରେ ରାହୁ ପରେ ବୃହସ୍ପତି ମାସ ଚାଲୁଛି। ବିଭାଗରେ ନେଇ ଚିନ୍ତିତ, ସାର୍ ମୋ କୁଣ୍ଡଳୀରେ ରବିଷ୍ଟି ପଡ଼ିଛି ନାହିଁ। ମୋଟାମୋଟି ସମସ୍ତେ ପଚାରନ୍ତି, ଆପଣ ପଚାରିଲେ ପଡ଼ୁଛି। ଆଚ୍ଛା, ଏଠି ପ୍ରଥମେ ଜାଣିବା ବୃଷ ବର୍ତ୍ତମାନ ବୃହସ୍ପତି ମାସ ଚାଲୁଛି। ସିଂହ ଲଗ୍ନ, ସିଂହ ଲଗ୍ନ ପାଇଁ ସପ୍ତମାଧିପତି ଶନି କେତୁ ଯୁକ୍ତ ହେଇକି ଅଷ୍ଟମ ସ୍ଥାନରେ ରହିଲେ। ଆଗ ବୁଝିଯିବା ଦରକାର। ବୃହସ୍ପତି ମହାଶା ଚାଲୁଛି, ଶନି ଅନ୍ତର୍ଦଶା ଆସିଲା, ତେଣୁ ବିଭାଗଟା ଆସିବ ଯେ ମାନେ ସପ୍ତମାଧିପତି ଶନି ପୁରା କ୍ଲିୟର ବୁଝିଯାଆନ୍ତୁ। ସପ୍ତମାଧିପତି ଶନି ଥିବା ହେତୁ ସୁନ୍ଦର ସ୍ୱାସ୍ଥ୍ୟ ପରିବେଶ ପୁରୁଷ କି ଆସୁନଥିବେ, ବୁଝିଗଲେ? କେତୁ ଯୁକ୍ତ ହେଇଛନ୍ତି, ତେଣୁ ସେଇଦିନେ ଆପଣ ମନୋନୀତ କରିପାରୁନଥିବେ। ଟପିକଟି ସାର୍, ମୋ ଆପଣ ଗୋଟେ ପ୍ରଶ୍ନ ପଚାରିଲେ, ସାର୍ ମୋ ପାଇଁ କେଉଁ ଭଳି ଉପଯୁକ୍ତ ପୁରୁଷ ମିଳିବ କି ନାହିଁ, ସୁନ୍ଦର ପୁରୁଷ। ଆପଣ ସୁନ୍ଦର, ତାର ତ ସୁନ୍ଦର ଆସୁନାହିଁ ବୋଲି ମନ ଭିତରେ ପ୍ରଶ୍ନ ପଚାରନ୍ତି। ପୁରା କ୍ଲିୟର ବୁଝନ୍ତୁ। ବିଶେଷ କରି କର୍କଟ ଲଗ୍ନ, ସିଂହ ଲଗ୍ନ ପାଇଁ ସପ୍ତମାଧିପତି ଶନି ଥିବା ହେତୁ ଟିକେ ଶ୍ୟାମଳ ବର୍ଣ୍ଣ ବା କଳା ବା ବୟସ ଅଧିକ। ଯଦି ଶନି କି ଶୁଭ ଗ୍ରହଙ୍କ ଦୃଷ୍ଟି ନାହିଁ, କେତୁ ବା ମଙ୍ଗଳ ବା ରାହୁଯୁକ୍ତ ଥାଆନ୍ତି, ତାହେଲେ ଜାଣିବେ ବିବାହଟା ଟିକେ ଶାନ୍ତିପୂର୍ଣ୍ଣ ହେବ ନାହିଁ ବିଦ୍ୟା ଅନୁସାରେ। ତେଣୁ ସପ୍ତମାଧିପତି ଅଷ୍ଟମ ସ୍ଥାନ ଅଛନ୍ତି। ମୁଁ ବହୁତ ପୂର୍ବ ଅଧ୍ୟାୟରେ କହିସାରିଛି, ଯେଉଁ ଜନ୍ମଜାତକ ଚକ୍ରରେ ପୁରୁଷ କୁଣ୍ଡଳୀ ହେଉ ବା ନାରୀ କୁଣ୍ଡଳୀ ହେଉ, ଯଦି ସପ୍ତମାଧିପତି ଲଗ୍ନସ୍ଥ, ତେବେ ଦାମ୍ପତ୍ୟ ଜୀବନର ଯେଉଁ ବିପରୀତ ଲିଙ୍ଗ, ଧରାଯାଉ ପୁରୁଷ କୁଣ୍ଡଳୀ ବିଚାର କରାଗଲା, ଏଇ କୁଣ୍ଡଳୀ ମୁଁ କହୁଛି ଆପଣଙ୍କ ନାରୀ କୁଣ୍ଡଳୀ, ଯଦି ସପ୍ତମାଧିପତି ଲଗ୍ନସ୍ଥ ଥାନ୍ତେ, ଆପଣଙ୍କର ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଇବେ, ଆପଣଙ୍କ ଅକ୍ତିଆର ଭିତରେ ରହିବେ, ଚେଷ୍ଟା କରିବା ଦରକାର ନାହିଁ। ବହୁତ ପ୍ରଶ୍ନ ମୋ ପାଖକୁ ଆସେ, ସାର୍ ମୋ ସ୍ୱାମୀ ମୋ କଥା ମାନୁନାହାନ୍ତି। ବେଳେବେଳେ ସ୍ୱାମୀମାନେ ସାର୍ ମୋ ସ୍ତ୍ରୀ ମୋ କଥା ମାନୁନାହାନ୍ତି। ଏଠି ଚେଷ୍ଟା କଲେ ହେବନି, ବିଦ୍ୟାରୁ ପୁଣି ଜଣାପଡ଼ୁଛି ଯେ କିଏ କାହା ପ୍ରତି ଆନ୍ତରିକତା ରହିବ। ଲଗ୍ନାଧିପତି ସପ୍ତମ ସ୍ଥାନ, ତଥା ଆପଣ ଢଳିଯିବେ ସେପଟକୁ। ବୁଝିହେଉଛି କଥା? ଇଏ ବିଦ୍ୟାର ଗାରିମା, ଏ ତର୍ଜମା, ଏଥିରେ କିଛି କରିବାର ନାହିଁ। ଆଚ୍ଛା, ସପ୍ତମାଧିପତି ପଞ୍ଚମ ସ୍ତର ହେଇଛି, ତାହେଲେ ବିବାହ ସରିଲା ପରେ ଆପଣଙ୍କର ସମ୍ମାନ ବଢ଼ିବ। ପୁରା କ୍ଲିୟର ବୁଝିଗଲେ? ମୁଁ ୟା ପୂର୍ବରୁ ବହୁତ ସୂକ୍ଷ୍ମ ସୂକ୍ଷ୍ମ ଭିଡ଼ିଓ ଆଲୋଚନା କରିଛି। ବ୍ୟବହାର କରିସାରିଲା ପରେ କେତେବେଳେ ସ୍ୱାମୀର ଉନ୍ନତି ହେଲା ବେଳକୁ କେତେବେଳେ ସ୍ତ୍ରୀର ଅବନତି ହେଉଛି, କେତେବେଳେ ସ୍ତ୍ରୀର ଉନ୍ନତି ହେଲା ବେଳକୁ ସ୍ୱାମୀର ଅବନତି ହେଉଛି। ତ ଟିକନିକ ମୋ ପୂର୍ବ ଭିଡ଼ିଓରେ କହିଛି, ଆପଣ ବୁଝିପାରିବେ। ମୋର ବହୁତ ଭିଡ଼ିଓ ଛଡ଼ା ହେଉଛି, ଖୋଜ କରିବେ କ'ଣ କ'ଣ ଛାଡ଼ି ଦେଇଥିବି, ଯଦି ମତାମତ ଯାହା ଦେବେ ସେ ଅନୁଯାୟୀ କରିବେ। ଏଠି ଆପଣଙ୍କର ସପ୍ତମାଧିପତି କ'ଣ ହେଇଛି ନା ଅଷ୍ଟମ ସ୍ଥାନ, ତେଣୁ ବିବାହରେ ବିଳମ୍ବ କେତୁଯୁକ୍ତ ହେଇଛି। ପୁରା କ୍ଲିୟର ବୁଝିଗଲେ? ଆଉ ଗୋଟେ କଥା ହେଉଛି କ'ଣ ମଜାଦାର କଥା, ସିଂହ ଲଗ୍ନ, ମଙ୍ଗଳ ଅଛନ୍ତି କେଉଁ ଘରେ? ନବମ ସ୍ଥାନରେ, ମକର ରାଶିରେ। ଆଗେ ଜାଣନ୍ତୁ, ଏ ମାଙ୍ଗଳିକ ଦୋଷ ଲାଗିବନି ମେଷ ବିଛା ରାଶି ମାନେ ସିଂହ ଲଗ୍ନକୁ ମଙ୍ଗଳଙ୍କ ଦୃଷ୍ଟି ରହିଛି ନା ନାହିଁ? ତାହେଲେ ମେଷ ରାଶିରେ ହେଲେ ମେଷ, ବୃଷ, ମିଥୁନ, କର୍କଟ କେଉଁଠି ଦୃଷ୍ଟି ପକାଇଲେ? ଚତୁର୍ଥ ଦୃଷ୍ଟି ଦ୍ୱାଦଶ ସ୍ଥାନ ଦୃଷ୍ଟି ପକାଇଲେ, ତଥାପି ଶଯ୍ୟା ସୁଖରେ କିଛି ପ୍ରତିବନ୍ଧକ, ବାଧକ ବା ଦୂରତା ଦେଖାଦେବ। ମନୋନୀତ କରୁଥିବା ସ୍ଥାନରେ ବିଭାଗର ହୋଇପାରିବ ନାହିଁ। ପୁରା କ୍ଲିୟର ବୁଝିଗଲେ? ଇଏ ହେଉଛି କାହିଁକି, ଏହାର ପ୍ରଭାବ କ'ଣ ନା ସେଇ ସ୍ଥାନରେ ଯଦି ସପ୍ତମାଧିପତି ଶୁଭ ଗ୍ରହ ସପ୍ତମ ଗୃହରେ ଶୁଭ ଗ୍ରହଙ୍କ ସ୍ଥିତି, ସପ୍ତମ ଗୃହଙ୍କୁ ଶୁଭ ଗ୍ରହଙ୍କ ଦୃଷ୍ଟି, ସପ୍ତମ ଦ୍ୱାଦଶ ଗୃହରେ ମଧ୍ୟ ଶୁଭ ଗ୍ରହ, ଦ୍ୱାଦଶ ଗୃହଟି ଶୁଭ ଗ୍ରହଙ୍କର, ଦ୍ୱାଦଶ ଗୃହଙ୍କୁ ଶୁଭ ଗ୍ରହଙ୍କ ଦୃଷ୍ଟି, ଦାମ୍ପତ୍ୟ ଜୀବନରେ ଶାନ୍ତି ମିଳନ୍ତି। ପୁରା କ୍ଲିୟର ବୁଝିଲେ? ଏଠି ବହୁତ ଟିକିନିଖି ଦେଖାଯାଏ ବୃହସ୍ପତିଙ୍କର ବଳାବଳ। 1, 2, 3, 4, 5। ବୃହସ୍ପତି ଧନୁରାଶିରେ ଅଛନ୍ତି, ଲଗ୍ନକୁ ଦୃଷ୍ଟି ଦେଉଛନ୍ତି, ଶରୀର ସୁନ୍ଦର ସୁଦୃଢ଼ ରହିବ। ତେଣୁ ସେ ମତକୁ ମନମୁକ୍ତ ଅନୁଭବ ଚେଷ୍ଟା କରୁଥିବେ ଯେ ମୁଁ ଏଇଭଳି ସ୍ୱାମୀଟେ ମିଳୁ ନା, ସେଭଳି କଥା ମିଳିପାରିବ ନାହିଁ। କାହିଁକି ନା ବୃହସ୍ପତି ସିନା ଲଗ୍ନକୁ ଦୃଷ୍ଟି ହେଲା, ଆପଣ ଶରୀର ସୌନ୍ଦର୍ଯ୍ୟ ହେଲା, ବୃହସ୍ପତି ଶଯ୍ୟା ସୁଖ ଗୃହକୁ ଦୃଷ୍ଟି ପଡ଼ୁନାହାନ୍ତି କି ସପ୍ତମ ଆଧିପତ୍ୟ ସପ୍ତମକୁ ଦୃଷ୍ଟି ପଡ଼ୁନାହିଁ। ପୁରା କ୍ଲିୟର ବୁଝିଗଲେ? ତେଣୁକରି ସେଇ ସପ୍ତମ ଭାଗ ବା ସେ ଜାୟା ଘର ବା ସ୍ୱାମୀ ଘର ନେଇ ଆପଣଙ୍କ ମନ ଭିତରେ ଅଷ୍ଟମ ସ୍ଥାନ ଥିବା ହେତୁ ଚିନ୍ତାଟି ଲାଗି ରହିବ। ପୁରା କ୍ଲିୟର ବୁଝିଗଲେ? ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଏଇ ବିଭାଗର ସମ୍ପର୍କ, ଧନ ସମ୍ପର୍କ। ଆଉ ଗୋଟେ ଟପିକ୍ ବେଳେବେଳେ ଯାଏ, ଆଜ୍ଞା ପଇସା ଥିଲେ ତ ଘର ହେବ ନା? ପଇସା ଥିଲେ ଆପଣଙ୍କ ନୁହଁ, ସମସ୍ତେ ଘର କରିପାରିବେ ନା, କିନ୍ତୁ ବେଳେବେଳେ ହେଇପାରିବନି। ବହୁତ ଧନ ଥିବ, ଘରଟିଏ କରିପାରିବେନି। ବହୁତ ଜାଗାରେ ପଥର ଗଦା ହେଇଛି, ବାଲି ଗୋଡ଼ି ରଡ଼ ଗଦା ହେଇଛି, କବାଡ଼ିଆ ସବୁ ନେଉଛନ୍ତି ନା। ସେଠି ଯଦି ଚତୁର୍ଥ ଆଧିପତ୍ୟର ଦଶା, ଅନ୍ତର୍ଦଶା, ଗୋଚରରେ ଶୁଭ ଆସୁଥାଏ, ସଠିକ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଗୃହଟି କାର୍ଯ୍ୟ ହେଇଥାଏ, ଯେଉଁ ସମୟରେ ଶୁଭ ନିର୍ଘଣ୍ଟ କରାଯାଇଥାଏ, ସେହି ଅନୁସାରେ ସେ ଘରର ଉନ୍ନତି ହେଇଥାଏ। ବେଳେବେଳେ ଘର ଭୁଲ ଭାଲ ସବୁ କରିଥିବେ, ଆଜ୍ଞା କ'ଣ କରାଯିବ, ଗୃହ ପ୍ରବେଶଟା ଠିକ୍ କରିବା ଦରକାର, ନହେଲେ ହେବନି। ଆଜି ସବୁ ତ ବାଉଳା ତରକାରୀ ପୋଡ଼ି ସାରିଲାନ୍ତି, ଲୁଣିଆ କରିଦିଅନ୍ତି, ତାକୁ ପିଆଜ ପକାଇ ପାଣି ପଳେଇ ମିଶିବେ, ସେଇଭଳି ଟେଷ୍ଟ ଆସିବ କି? ତେଣୁ ସେଇଭଳି ବଞ୍ଚିଯିବା କଥା। ତେଣୁ କହିବାର ତାତ୍ପର୍ଯ୍ୟ, ପ୍ରତ୍ୟେକ ରୋଗ ପାଇଁ ନିଦାନ ଅଛି, ସମସ୍ୟା ପାଇଁ ସମାଧାନ ଅଛି। ସେଇଭଳି ତା ଭିତରେ ଆମେ ପାଳନ, ବାରଣ, ଧାରଣ କିଛି କିଛି ପ୍ରତିକାର କରି ସମ୍ୟକ ରୂପେ କିଛି ଆନନ୍ଦ ନେଇଯିବା, କିଛି ଦିନ ବଞ୍ଚିବା ତ କଥା ଏଇଆ। ଆଉ ନହେଲେ ଯଦି ପୂର୍ବରୁ ତାକୁ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଆମେ ଚାଲିବା, କାରଣ ଶାସ୍ତ୍ର ଗୋଟେ ମାର୍ଗ ଅଛି, ଇଏ ପରିବର୍ତ୍ତନ ହୁଏନି। ଦେଶାଚାର, କୁଳାଚାର, ଶାସ୍ତ୍ର ବିଚାର, ଶାସ୍ତ୍ରର ସିଦ୍ଧାନ୍ତ ମତ କଷ୍ଟ ହେଇପାରେ, କିନ୍ତୁ ଏ ସତ୍ୟଟି ଅନୁଭବ ସମସ୍ତେ ଜାଣିଛନ୍ତି, ଓତପ୍ରୋତ ଭାବେ ସମସ୍ତେ ଜାଣିତ। ତେଣୁ ସମସ୍ତେ ଶାସ୍ତ୍ରଟା ଭଲ ଭାବେ, କିନ୍ତୁ କିଏ କେଉଁ ଚିନ୍ତା ଚେତନା ବିଚାର ବିମର୍ଶ ଭାବଧାରାରେ ବୁଝନ୍ତି ବା ଅଲଗାକୁ ବୁଝାନ୍ତି। ବୁଝିବା ଗୋଟେ ପ୍ରକାର, ବୁଝିବା ଗୋଟେ ପ୍ରକାର, ବୁଝିବା, କିନ୍ତୁ ସମସ୍ତେ ସତ୍ୟଟାକୁ ଜାଣିଛନ୍ତି। ବୁଝୁଛି କଥା? ତେବେ କହୁ କହୁ ତ ବହୁତ ବଡ଼ ହେଇଯିବ ଭିଡ଼ିଓଟି, ବହୁତ ପ୍ରଶ୍ନ ମଧ୍ୟ ରହିଯାଇଛି। ଏମିତି ମଜାଦାର ବିଷୟରେ କିଛି ଆଲୋଚନା କରିବା। ଭିଡ଼ିଓଟି କିଭଳି ଲାଗୁଛି, ଆପଣମାନେ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି ସେଇ ଅନୁସାରେ ମୁଁ କିଛି କରୁଛି। ତେଣୁ ସେଇ ଭଲ ପାଇବାକୁ ନେଇ ଏତିକି ବାଟ ଆଗେଇ ଚାଲିଛି। ଏ ଭିଡ଼ିଓଟି ମୋର ଚ୍ୟାନେଲରେ ଖଞ୍ଜା ହେଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଜ୍ୟୋତିର୍ବିଦ ନିରଞ୍ଜନ ଚ୍ୟାନେଲରେ ଏବଂ ଫେସବୁକ୍ ଲୋଡ଼ କରାହେଉଛି। ସୁମତାମତ ଯାହା ଦେବେ, ତାରି ଉପରେ ସଠିକ ସିଦ୍ଧାନ୍ତ ଯାହା ଆସିବ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯତ୍କିଞ୍ଚିତ ଜ୍ଞାନ ଗୁରୁଙ୍କର ଅପରାପଣ ଆଶୀର୍ବାଦ ପ୍ରାପ୍ତ ହୋଇଛି, ଆପଣଙ୍କ ପାଖରେ ସଚେଷ୍ଟା କରିବି ଉପସ୍ଥାପନ କରିବା ପାଇଁ। ତେବେ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।